ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ବହୁତ ଦିନ ପରେ ଆଜି ଗୋଟେ ପୁଣି ବ୍ଲଗ୍ ବନାଉଛି। ଆଉ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆମେମାନେ ଏବେ ବାହାରିଛୁ, ମାନେ ସତରେ ମୋର ଯାଉଛୁ। ଭାଇ ଏଇଠି ପଛରେ ଠିଆ ହେଇଛି। ତ ସକାଳୁ ସକାଳୁ ପୁରା କୁହୁଡ଼ିରେ ଆମେମାନେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ତ ଆମେ ଏବେ ଯାଉଛୁ ବିଶାଖାପାଟଣା। ତ ଯାଉଛୁ ଆମେ ଏକ୍ଜାମ୍ ଆମେ ପକେଇଥିଲୁ 2025ରେ। ତ 2025ରେ ଆମେ ଏକ୍ଜାମ୍ ପକେଇଥିଲୁ ରେଲୱେର ALP exam. ତ ସେଇଟା ଏବେ 2026ରେ ସେଇଟା ଏକ୍ଜାମ୍ ହେଉଛି। ତ ଯାହା ଯେମିତି ଅଳ୍ପ ପଢ଼ାପଢ଼ି ଟିକେ କରୁଛୁ। ଆଉ ବାକି ଯେହେତୁ ପକେଇଥିଲୁ ଏକ୍ଜାମ୍ଟା, ତ ଯାଇକି ଆଟେଣ୍ଡ କରିବୁ, ଦେବୁ ଏକ୍ଜାମ୍ଟା। କ'ଣ କେମିତି ହେଉଛି ଆପଣଙ୍କୁ ସବୁ ଦେଖେଇବି। ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଯାହା ବି ଆମେ ମାନେ ଯିବୁ ଟ୍ରେନ୍ରେ, ସବୁ ଆପଣଙ୍କୁ ଦେଖେଇବି କ'ଣ କେମିତି ସବୁ ଆମେମାନେ କରୁଛୁ। ଆଉ ବାକି ଟିକେଟ୍ ଅଲରେଡ଼ି ଅନଲାଇନ୍ରେ କରିସାରିଥିଲୁ। ଆଉ ଆମେ ଟ୍ରେନ୍ ଅଛି 7ଟା 40 45ରେ। ଏବେ ଟାଇମ୍ ହେଇଛି 6ଟା 25, ମାନେ 6ଟା 40। ଘଣ୍ଟାଟେ ପୂର୍ବରୁ ଆମେ ଅଲରେଡ଼ି ଷ୍ଟେସନରେ ପହଞ୍ଚି ଯାଇଛୁ। ଭାଇ ଆଣିକି ପୁରା କୁହୁଡ଼ିରେ ଆମର ପୁରା ପହଞ୍ଚେଇ ଦେଇଛି। ଭାଇ, କେମିତି ଲାଗୁଛି ତୋତେ?
ବହୁତ ମଜା ଲାଗୁଛି, ବହୁତ ମଜା ଲାଗୁଛି।
ଦେଖାଯାଉ, ଜର୍ଣ୍ଣି ଆମର ବହୁତ ହି ବଢ଼ିଆ ହେବ ଆଶା କରୁଛୁ। ଠିକ୍ ଅଛି, ଚାଲନ୍ତୁ ଯିବା ବାହାରିକି ଆଉ ପ୍ଲାଟଫର୍ମ ପାଖକୁ ପଳେଇବା, ଯାଇକି ଦେଖାଉଛି ଆଗକୁ ଯାଉଛୁ। ଠିକ୍ ଅଛି।
Platform number 3. Your attention please. Train number 12278 Puri Howrah Junction.
ସବୁ କେତେ କେତେ ଟାଇମିଂରେ ସବୁ ଦେଖାଉଛି ଟ୍ରେନ୍। 7ଟା 30 ପର୍ଯ୍ୟନ୍ତ ଲାଷ୍ଟ ଦେଖାଉଥିଲା। ତ ଆମର ଟ୍ରେନ୍ ଅଛି ଯାଇକି ମାନେ 7ଟା 45, ତ ସେଥିପାଇଁ ଆମର ଏବେ ଦେଖାଉନି। ଏଠି ଏବେ ଗୋଟେ ଟ୍ରେନ୍ଟେ ଲାଗିଛି। ଯିବା ଭାଇ, ପ୍ଲାଟଫର୍ମ 4 ପଳେଇବା। ଏଇଟା ଗୋଟେ ଇଏ ମେସିନ୍।
ଡାଇରେକ୍ଟ ଟିକେଟ୍ ବି ହେଇଗଲାଣି।
ହଁ, ଏଇଟା ଟିକେଟ୍ ମେସିନ୍ ଲାଗିଯାଇଛି। ହଁ, ଭୁବନେଶ୍ୱର ରେଲୱେ ଷ୍ଟେସନ।
यात्रीगण कृपया ध्यान दें।
ହଁ।
गाड़ी संख्या 22503 କନ୍ୟାକୁମାରୀ डिब्रूगढ़।
ତ ଆମେ ଯେଉଁ ପ୍ଲାଟଫର୍ମରେ ଆମ ଟ୍ରେନ୍ ଲାଗିବ, ସେ ପ୍ଲାଟଫର୍ମରେ ଠିଆ ହେଇଛୁ ଆମେ। ତ ଏଠି ଆମର D2 platform ଅଛି। ଆମର ସତ୍ୟ ଏଠି ଠିଆ ହେଇଛି। ମୁଁ ଏଠି ଅଛି, ୱେଟ୍ କରୁଛୁ। ଆଉ 5 ମିନିଟ୍ ଭିତରେ ଟ୍ରେନ୍ ଆସି ପହଞ୍ଚିବ, ତାପରେ ଯିବା। ଆଉ ବାଏ ବାଏ ଓଡ଼ିଶା 2-3 ଦିନ ପାଇଁ। ଆଉ ଠିକ୍ ଅଛି। ଫାଇନାଲି ଆମ ଇଣ୍ଟରସିଟି ଟ୍ରେନ୍ ଆସିଯାଇଛି, ଯେଉଁଟାକି ଭୁବନେଶ୍ୱରରୁ ବିଶାଖାପାଟଣା। ଭାଇ, ରେଡ଼ି ତ? ଚାଲ। ଆରେ, ଲୋକମାନେ ବ୍ୟସ୍ତ କାହିଁ ହେଉଛନ୍ତି? ଟ୍ରେନ୍ ତ ରହିବ ନା, ସେ ବ୍ୟସ୍ତ ହେଉଛନ୍ତି। D2 ଲାଗିଯାଇଛି ପ୍ଲାଟଫର୍ମରେ। ଚାଲ ଯିବା, ବହୁତ ଭିଡ଼। ଆମର ସିଟ୍ ଅଛି 64 65। ଯୋଉଟା ତ ଭାଇ 64 65। ରେ କ'ଣ ଓଦା ହେଇଛି ରେ, କୁହୁଡ଼ି ସକାଶେ ନା। ଫାଇନାଲି ଆମ ଟ୍ରେନ୍ ଛାଡ଼ି ସାରିଛି ଭୁବନେଶ୍ୱରରୁ ଷ୍ଟେସନରୁ। ଏମିତି କିଛି ଅଛି ଟ୍ରେନ୍ ଭିତରେ। ଆଉ ଭାଇ ଆମର ଅଛି ଏଠି। ଭାଇ ଚାଲିଲା ଆମର। ଭୁବନେଶ୍ୱରରୁ ଆମେ ଏବେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚି ଯାଇଛୁ। ଚିଲିକା ଲେକ୍। ଏଇଟା ଆମେମାନେ ଥିଲୁ ବ୍ରହ୍ମପୁର ଷ୍ଟେସନ। କିଲ୍ଲାରୁ ଷ୍ଟେସନ କାମ ଚାଲିଛି, ଆନ୍ଧ୍ରପ୍ରଦେଶ। ଫାଇନାଲି ଆମେମାନେ ବିଶାଖାପାଟଣା ପାଇଁ ପହଞ୍ଚି ଯାଇଛୁ। ଚାଲ, ବିଶାଖାପାଟଣା ରେଲୱେ ଷ୍ଟେସନ ଫାଇନାଲି ଆମେମାନେ ପହଞ୍ଚି ଯାଇଛୁ। ଆଉ ବହୁତ ହି ଲେଟ୍ କରିଦେଲେ, ମାନେ ଘଣ୍ଟାଟେ ପାଖାପାଖି ଲେଟ୍ ହେଇଗଲା। 8 ଘଣ୍ଟା ଲାଗିବା କଥା, ମାନେ 9 ଘଣ୍ଟା ଟାଇପ୍ର ଲାଗିଗଲା ଆମକୁ ଆସିବା ପାଇଁ। ମାନେ ସକାଳ 8ଟାରେ ବସିଥିଲୁ, ଏବେ ଆସି ପହଞ୍ଚିଲୁ, 4:30 ପରେ ହେଇଗଲାଣି। ଠିକ୍ ଅଛି, ଯାହା ବି ହଉ, ଭଲ ଭଲ ଆସି ପହଞ୍ଚିଗଲୁ। ତାପରେ ଏବେ ଯିବୁ ରୁମ୍କୁ, ଗୋଟେ ଯିବୁ, ଗୋଟେ ପାଖରେ ଗୋଟେ ରୁମ୍ ଅଛି, ଆଉ ଯିବା। ଚାଲନ୍ତୁ, ବହୁତ ସାରା ଭିଡ଼ ଅଛି। ବାହାରିକି ଷ୍ଟେସନରୁ ଆପଣଙ୍କ ସହିତ କଥା ହେଉଛି। ବିଶାଖାପାଟଣା ରେଲୱେ ଷ୍ଟେସନ ଏମିତି କିଛି ଅଛି, ବଢ଼ିଆ ଭିଉ ଅଛି। ଚାଲ ଯିବା ଆମେ। ବିଶାଖାପାଟଣାମ। ଏଇଟା ଆନ୍ଧ୍ରପ୍ରଦେଶ ବସ୍। ଏଠି ସବୁ ବାହାରେ ସବୁ ଅଟୋ ଅଛି, ଅଟୋରେ ଯିଏ ବି ସବୁ ଯାଇପାରିବେ ଯୋଉଠିକି। ତ ଆମେମାନେ ଯାଉଛୁ ଏବେ ଯୋଉଠିକି ରୁମ୍କୁ। ଭାଇ ପୂର୍ବ ଥରକ ଆସିଥିଲା, ଏଇ 5-6 ମାସ ତଳେ ବିଶାଖାପାଟଣା ଆସିଥିଲା। ଗୋଟେ ଓଡ଼ିଆ ଭାଇ ଆମର ଜଣେ ଏଠି ରୁମ୍କୁ ନେଇ କରିଛନ୍ତି, ହୋଟେଲ କରିଛନ୍ତି। ତ ତାଙ୍କ ନମ୍ବର ରଖିଥିଲା, ତ ସେଇଠି ହିଁ ବୁକିଂ ହେଇଛି, ସେଇଠିକି ହିଁ ଯାଉଛୁ। ଯାଇକି ଆପଣମାନଙ୍କୁ ପହଞ୍ଚିକି ଦେଖାଉଛି। ଆଉ ସେଇଠୁ ଷ୍ଟେସନ ପାଖରୁ ହାଫ୍ କିଲୋମିଟର। ଚାଲ ଯିବା, ଚାଲି ଚାଲି ପଳେଇବା। ଆଉ ଠିକ୍ ଅଛି। ଏ ମନ୍ଦିର ଅଛି, ମାଆଙ୍କ ମନ୍ଦିର। ଫାଇନାଲି ଏଇ ହୋଟେଲ ପାଖରେ ପହଞ୍ଚି ଯାଇଛୁ, କ୍ଷୀରାଗଙ୍ଗା ଲଜ୍। ଠିକ୍ ଅଛି, ଏମିତି କିଛି ଅଛି, ଓଡ଼ିଆ ବ୍ରାହ୍ମଣ ଭୋଜନାଳୟ। ବି ଯିବା, ରୁମ୍ ଥିବ ଦେଖିକି ରହିବା। ଫାଇନାଲି ରୁମ୍ଟା ଏମିତି କିଛି ଅଛି। ଏଠି ଗୋଟେ ବେଡ଼୍ ପଡ଼ିଛି, ଏଠି ଗୋଟେ ବେଡ଼୍ ପଡ଼ିଛି। ସତ୍ୟ ଆସିକି ଶୋଇପଡ଼ିଛି, ତା ତାକୁ ପୁରା ପ୍ରବଳ। ଆଉ ଜଣେ ଭାଇ ଆମ ସହିତ ଦେଖା ହେଇଗଲେ, ବାଟରେ ଆସୁଥିଲେ, ତ ସିଏ ବି ଆମ ସହିତ ରୁମ୍ ସେୟାରିଂ କରିଦେଇଛନ୍ତି। ଏମିତି କିଛି ଅଛି, ବାହାରେ ଗୋଟେ ବେଡ଼୍ ଅଛି। ଆଉ ଠିକ୍ ଅଛି, ଫ୍ରେଶ୍ ହେଇଯିବୁ ଆଉ ଫ୍ରେଶ୍ ହେଇକି ଚେଞ୍ଜ ଚାଞ୍ଜ ହେଇକି ତାପରେ ସେଠୁ ଯାହା ହେଉଛି ସବୁ। ଠିକ୍ ଅଛି, ତ ଫ୍ରେଶ୍ ହେଇକି ଆମେ ଆସିଲୁ ଏଠି ତଳ ମାର୍କେଟକୁ ଟିକେ ଯିବା। କିଛି ଖିଆ ହେଇନି ଆଜି ଟୋଟାଲି ଟ୍ରେନରେ, ତ ଯାଉଛୁ। ଆମ ସହିତ ଭାଇ ଜଣେ ଦେଖା ହେଇଛନ୍ତି, ଆମ ସହିତ ରୁମ୍ ସେୟାରିଂ ରହୁଛନ୍ତି। ଭାଇ, ତମ ନାଁଟା କହିଦିଅ।
ଦୀପ୍ତି ରଞ୍ଜନ ପ୍ରଧାନ।
ଦୀପ୍ତି ଭାଇ ଆମର ଅଛନ୍ତି ଆମ ସହିତ। ଠିକ୍ ଅଛି, ତ ଚାଲନ୍ତୁ ଯିବା, ଦେଖିବା। ସତ୍ୟ ଆଗରେ ଚାଲିଛି, ଦେଖିବା ଖାଇବା। ସିଏ ତ ଆଜି ଖାଇବନି କିଛି, ଫଳ ଖାଲି ଖାଇବ। ଆମେ କ'ଣ ଦେଖିକି ଟିକେ ଖାଇବା। ଆଉ ଚାଲ, ଠିକ୍ ଅଛି। ସୁଇଟ୍ ବେକରୀ, ମିଠା ଦୋକାନ ଏଇଠି କହୁଥିଲୁ ଅଧିକ ପଇସା ମିଠା।
540 ଟଙ୍କା କିଲୋ। କ'ଣ ଖାଇବ କୁହ? ଭାଇଙ୍କୁ ପଚାର କ'ଣ ଖାଇବ।
କ'ଣ ଗୋଟେ ଖାଇବୁ, ଦିନ ଯାକ କିଛି ଖିଆ ହେଇନି। ଆଜି ଗୋଟେ ଟ୍ରେନରେ ଦେଲେ ଖାଇବା ପାଇଁ, ମୁଁ ସେଇଟା ଭିଡ଼ିଓରେ ଦେଖେଇନି। ମାନେ ଖାଲି ଚାରୁ ପାଣି ସମ୍ବର, ସେ ଭାତ, ଡାଲି ବି ଖଟା। ମାନେ 150 ଟଙ୍କା ନେଲେ ସେ ଖାଇବା ପ୍ଲେଟ୍ଟା। ମାନେ ଭିଡ଼ିଓ ତ କରିହେଲାନି, ସେ ଏମିତି ଦେଇଥିଲା ସେ ଖାଇବାଟା, ସେ ଖାଲି ଜରିରେ ସବୁ ଦେଇଥିଲା, ଖାଇବା ପାଇଁ ବି ଅସୁବିଧା ହେଲା। ଆଉ ଭିଡ଼ିଓରେ କିଛି ଦେଖେଇନି ମୁଁ। ତ ଖାଇଲି, ସେ ଖାଇବା କିଛି ଖାଇହେଲାନି, ଫୋପାଡ଼ି ଦେଲା, ପଇସା ବି ସେ ନେଲା। କିଛି ଖିଆ ହେଇନି, ଯାଉ ଦେଖୁଛୁ କ'ଣ ଟିକେ ଖାଇବା। ଆଉ ଆମ କଟକ ଭୁବନେଶ୍ୱର ଟାଇପ୍ର ଖାଇବା କିଛି ଖାଇବା। ଆଉ ଆ ଭିତରେ ଦେଖିବା, ନହେଲେ ସେପଟେ ଦେଖିବା। ଚାଲ। ଭାଇ କଦଳୀ କିଣୁଛି, କଦଳୀ ଖାଇବ। 6 ପିସ୍କୁ 50 ରୁପିଆ। ଏ 6ଟାକୁ 50 ଟଙ୍କା କଦଳୀ ଖାଇବ ଭାଇ। ଆଉ ରେଡ଼ି ଆଣ। ଆମେ ଚାଲି ଚାଲିକି ଆସିକି ରେଲୱେ ଷ୍ଟେସନ ପାଖରେ ପହଞ୍ଚିଗଲୁଣି। ଆଉ ଏଇଟା ହେଉଛି ଆଗଟା ହେଉଛି ବସ୍ ବା ବିଶାଖାପାଟଣାର ବସ୍ ଷ୍ଟପ୍ଟା। ତ ଆସୁ ଟିକେ ଦେଖିବା ପାଇଁ, ବୁଲିବା ପାଇଁ। ଆଉ ଖାଇନୁ କିଛି, ଯାଉଛୁ। ଆଉ ଗୋଟେ ଫୁଡ଼୍ କୋର୍ଟଟା।
ଏଇଠି ବସ୍ ଲାଗିବ।
ଚାହା ପିଇ ଭାଙ୍ଗିଲା ଓଷା। ଚାଲ ଭାଇ, ପୁରା ଘରେ ଚା ପିଉଛି। ଆଉ ଘର ଦୋକାନ ଆଗଟା ଅଧିକ 70 ଟଙ୍କା ଦୋସା ଗୋଟା। ପ୍ଲେନ୍ଟା 50, ମସଲା ଦୋସା ହେଉଛି 70। ଆଉ ଇଏ ନାହିଁ, ସମ୍ବର ଫମ୍ବର କିଛି ନାହିଁ, ଖାଲି ଯେଉଁ ଚାରି ଚଟଣି ନାହିଁ, ଖାଲି ସମ୍ବର ଚାରି ପାଣି।
ଦେଖିବା ସେପଟ ସାଇଡ଼୍ରେ କେଉଁଠି ଦେଖିବା। ଚାଟା କେମିତି ଲାଗୁଛି? ଠିକ୍ ସେ କହ, ଭଲ ନା ଚଳିବ? କେତେ ଟଙ୍କା ନେଲା ଚାଟା? 10 ଟଙ୍କା।
ପଇସା।
ହେଲା। ତ ଖାଇବା ଅର୍ଡ଼ର କରିଥିଲୁ ଦୋସା ଆଉ ଏମିତି କିଛି ଅଛି। ଆଉ 65 ଟଙ୍କା ଏ ଦୋସାଟା। ଭାଇ ତ କିଛି ଖାଇବନି, ଆମେ ଦୀପ୍ତି ଭାଇ ମଗେଇଛୁ ଦୋସା ଆଉ ଖାଇବା। ଆଉ କେମିତି କିଛି ଅଛି, ଖାଇକି ଦେଖିବା କେମିତି କ'ଣ ଅଛି ଆଉ ଟେଷ୍ଟ। ଠିକ୍ ଅଛି। ରାଗ ଅଛି ଟିକେ, ଭଲ ଅଛି, ରାଗ ଲାଗୁଛି ଆଉ ଚଳିବ, ଯାହା ବାହାରେ ମିଳିବ ଖାଇଦେବା କଥା ଟିକେ। ଆଉ ଭାଇ ଦେଖ, ଖରାବେଳେ ଖାଇବା ଗୋଟେ ଭଲ ଅଛି। ଠିକ୍ ଅଛି। ଗୋଟେ ଶିବ ମନ୍ଦିର ତାଙ୍କର ଥିଲା, ସନ୍ଧ୍ୟାବେଳେ ଆଜି ପୂଜା ହେଉଛି କ'ଣ। ଏବେ ଗୋଟେ ଶିବ ମନ୍ଦିର ବାଟରେ ଆମେ ଆସିଲାକୁ ଦେଖିଲୁ, ଏବେ ଯାଉଛୁ ଆଉ ଗୋଟେ ଶିବ ମନ୍ଦିର ଏପଟେ ଦେଖାଉଛୁ ଗୋଟେ, ଆଉ ସେଠି ଯାଇକି ଟିକେ ବୁଲିକି ଟିକେ ଆସିବୁ। ଚାଲୁଛୁ, ଦେଖାଯାଉ, ମ୍ୟାପ୍ ଦେଖି ଦେଖି ଯାଉଛୁ। ଆଉ ଫାଇନାଲି ବହୁତ ଖୋଜାଖୋଜି କଲା ପରେ ଆମେ ପହଞ୍ଚି ଯାଇଛୁ ଶିବ ମନ୍ଦିର ପାଖରେ। ଆଜି ଯେହେତୁ ଜାଗର ଅଛି, ତ ୟାଙ୍କର ଏଠି କେଉଁ ଟାଇପ୍ର ପୂଜାପୂଜି ହେଉଛି, ଡେକୋରେସନ୍ ହେଇଛି।
అలాగే ఈ యొక్క
ଏମିତି କିଛି ଅଛି ମନ୍ଦିର। ଆଉ ଭିତରକୁ ଫୋନ୍ ଫୋନ୍ ଆଲାଉ ନାହିଁ ତାଙ୍କର। ଭିତରକୁ ଯାଇକି ଦର୍ଶନ କରିକି ଆସିଲୁ ଠାକୁରଙ୍କୁ। ଏଠି ତାଙ୍କର ଆୱାର୍ଡ଼ ସେରିମନି ପ୍ରୋଗ୍ରାମ୍ ଗୋଟେ ହେଉଛି ଆଜି।
కృష్ణగురు స్వామి గారికి అనేక
ଆଉ ଏପଟେ ବାହାରେ ଗୋଟେ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ସେଠି ତାଙ୍କର ବାହାରେ ବି ପୂଜାପୂଜି କରୁଛନ୍ତି, ଯେଉଁମାନେ ବାହାରେ ପୂଜା କରିବା କଥା। ଏପଟ ସାଇଡ଼୍ରେ ଆଉ ଗୋଟେ କ'ଣ ଗୋଟେ ହେଉଛି, ଆମେ ଯାଉଛୁ ଦେଖିବା। ଏପଟ ସାଇଡ଼୍ରେ କେଉଁ ମନ୍ଦିର ଫନ୍ଦିର ଅଛି ବୋଧେ। କୁଚିପୁଡ଼ି ଡ୍ୟାନ୍ସ ହେଉଛି। ଆମ ଓଡ଼ିଶାରେ ଯେମିତି ଓଡ଼ିଶୀ, ଏପଟେ ସେମିତି କୁଚିପୁଡ଼ି ଡ୍ୟାନ୍ସ। ତ କୁଚିପୁଡ଼ି ଡ୍ୟାନ୍ସ ସେଠି ହେଉଛି, ତାଙ୍କର ରେଡ଼ି ହେଉଛନ୍ତି କରିବା ପାଇଁ।
राजसेव्यमानपावनादिपङ्कजं ज्ञानयज्ञसूत्रमिन्दुशेखरं कृपाकरं नारदादियोगिवृन्दवन्दितं दिगम्बरं काशिकापुराधिनाथ कालभैरवं भजे। पुराधिनाथ कालभैरवं भजे, कालभैरवं भजे, कालभैरवं भजे।
ପୁଣି ଆମ ରୁମ୍ ପାଖରେ ପହଞ୍ଚି ଯାଇଛି। ମନ୍ଦିରରୁ ଆସିଲା ପରେ ଆମେ ଏବେ ପଳେଇ ଆସିଛୁ ହୋଟେଲ ତଳକୁ। ସେଠି ଖାଇବା ବନାଉଥିଲା ହୋଟେଲ ତଳେ, ତ ଆମେ ଖାଇବା ଅର୍ଡ଼ର କରିଦେଇଛୁ। ଏଇଟା ମିକ୍ସ ଭେଜ୍ ଅଛି ଗୋଟେ, ଆଉ ବାକି ରୁଟି ଅର୍ଡ଼ର କରିଛୁ। ଆଉ ଭାଇଙ୍କର ଅଲରେଡ଼ି ଆସିଗଲାଣି ଆମର ମିକ୍ସ ଭେଜ୍ ଆଉ ରୁଟି। ଖାଇକି କେମିତି ହେଇଛି? ହେଇଛି ଠିକ୍ଠାକ୍, ଚଳିବ ନାଇଁ? ଓଡ଼ିଆ ହୋଟେଲରେ ଲେଖା ହେଇଛି। ଆଉ ସତ୍ୟରେ ଆସିନି କିଛି ଖାଇବା, ଆଉ ଖାଲି ପିଆଜ ଲେମ୍ବୁ ତାର ହେଇଛି। ଆମର ଆସିଲେ ଖାଇବା ଆଉ। ଠିକ୍ ଅଛି। ଭାଇ ଅର୍ଡ଼ର କରିଥିଲା ତାର ଚିଲି ଛତୁ। ଖାଇକି କହିବ କେମିତି ହେଇଛି ଆଉ। ନା ଖାଇକି ଦେଖିବା କେମିତି ହେଇଛି ଆଉ। ସେମାନେ ଖାଇସାରିକି ଏବେ ରୁମ୍କୁ ପଳେଇ ଆସିଛି। ଆଉ ବାକି ଏବେ ଯାଉଛୁ ଶୋଇପଡ଼ିବୁ। ସତରେ ଅଲରେଡ଼ି ଶୋଇଲେଣି। ଆଉ ବାକି କାଲି ସକାଳେ ହିଁ ଉଠିକି ଯିବାର ଅଛି ଏକ୍ଜାମ୍ ସେଣ୍ଟରକୁ ସକାଳୁ ଉଠିକି, କାରଣ ଆମର ଫାର୍ଷ୍ଟ ସିଫ୍ଟରେ ହିଁ ଏକ୍ଜାମ୍ ଅଛି। ବାକି ରହିଲା ବସ୍ର ସୁବିଧା, ଆଜି ଦେଖୁଥିଲୁ ବସ୍, ଯାଇଥିଲୁ ଆଜି ପଚାରିବା ପାଇଁ ବସ୍ ଷ୍ଟାଣ୍ଡରେ। ବାକି ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଉଛି କ'ଣ କି, ମାନେ ଆନ୍ଧ୍ରପ୍ରଦେଶରେ ହିନ୍ଦୀ କେହି ବୁଝୁନାହାନ୍ତି, ଆଉ ତାଙ୍କ ଲାଙ୍ଗୁଏଜ୍ ହିଁ ବୁଝୁଛନ୍ତି, ବାକି ଇଂଲିଶ ହିଁ ଟିକେ ଟିକେ ବୁଝୁଛନ୍ତି। ତ କଥା ହେଲୁ ଯଦି ସେ ବସ୍ କହିଲେ ଯେ ଆମ ଯେଉଁଠି ଏକ୍ଜାମ୍ ସେଣ୍ଟର ଅଛି, ତ ସେଠିକି ଡାଇରେକ୍ଟ କିଛି ବସ୍ ନାହିଁ, ତ ତାଙ୍କ ସେଇଟା ବସ୍ ଷ୍ଟାଣ୍ଡ ରେଲୱେ ଷ୍ଟେସନ୍ ବସ୍ ଷ୍ଟାଣ୍ଡରୁ ତାଙ୍କର ଗୋଟେ ମେନ୍ ବସ୍ ଷ୍ଟାଣ୍ଡ ଅଛି, ତ ମେନ୍ ବସ୍ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ତ ମେନ୍ ବସ୍ ଷ୍ଟାଣ୍ଡ ଗଲା ପରେ ପୁଣି ସେଠୁ ଏକ୍ଜାମ୍ ସେଣ୍ଟରକୁ ଯିବାକୁ ପଡ଼ିବ। ତ ଏତେ ଯାତ୍ରା କରିହେବନି। ବାକି ଆମେ ଭାବିଛୁ ଓଲା ଉବର କରିଦେବୁ, ତ କରିକି ହିଁ ପଳେଇବୁ ଏକ୍ଜାମ୍ ସେଣ୍ଟରକୁ ଡାଇରେକ୍ଟ। ଦେଖାଉଛି ବହୁତ କମ୍ ରେଟ୍ରେ ବି ଦେଖାଉଛି। ବାକି ଯାହା ଯେମିତି ହେବ ସବୁ ଆପଣଙ୍କୁ ଦେଖେଇବାକୁ ଭିଡ଼ିଓରେ କାଲି ନେକ୍ସଟ ବ୍ଲଗ୍ରେ ସେଇଟା ଆସିବ। ତ ଗୋଟେ ଏଇ ଜିନିଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋବ୍ଲେମ୍ କରୁଛି କି ମାନେ ଯେଉଁ ସେଣ୍ଟର ହେରିକା ଓଡ଼ିଶାରେ କିଛି ବି ନ ପକେଇକି ପୁରା ଡାଇରେକ୍ଟ ଓଡ଼ିଶା ବାହାରେ ପକାଉଛି। ବହୁତ ପିଲାମାନେ ବହୁତ ହି କଷ୍ଟ ମାନେ କରିବାକୁ ପଡ଼ୁଛି, ଆଉ ଏତେ ଦୂରକୁ ଆସି ଏକ୍ଜାମ୍ ଦେବା ପାଇଁ ପଡ଼ୁଛି। ଠିକ୍ ଅଛି, ଯାହା ବି ହଉ, ଆସି ଯେହେତୁ ଫର୍ମ ପକେଇଥିଲୁ, ଆସି ଏକ୍ଜାମ୍ ଦେବାକୁ ପଡ଼ିବ। ଚାଲନ୍ତୁ, ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ କାଲି ସକାଳେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.